ଗୁଲୁଗୁଲିଆ ଏହି ଭାଲୁ ଛୁଆଟିକୁ ଦେଖୁଛନ୍ତି। କିଛିଦିନ ତଳେ ଆମେ ଦେଖିଥିଲେ ଜଙ୍ଗଲୀ ଜନ୍ତୁ ବାରହା ସହିତ ମଣିଷର କାହାଣୀ, ଯେଉଁଠି ଢୁଡ୍ ନାମକ ଏହି ବାରହାଟି ତାର ମାଲିକକୁ ଛାଡ଼ି ଜଙ୍ଗଲରେ ରହିପାରୁନଥିଲା। ମଣିଷ ଆଉ ଜଙ୍ଗଲୀ ଜନ୍ତୁ ମଧ୍ୟରେ ଅନାବିଳ ସ୍ନେହର ଉଦାହରଣ ଆମେ ଅନେକ ଦେଖିଛେ। ଠିକ୍ ସେହିପରି ଏହି ଭାଲୁ ଛୁଆଟିର ବି ଗୋଟେ କାହାଣୀ ରହିଛି। ଏହି କୁନି ଜଙ୍ଗଲୀ ଭାଲୁ ଛୁଆକୁ ଛାଡ଼ି ଚାଲିଯାଇଥିଲା ମା, ଆଉ ଜଙ୍ଗଲରେ ଆହାର ଖୋଜୁଥିବା ମଣିଷଟି ଭାଲୁ ଛୁଆକୁ ଏକାକୀ ଘୋସାଡ଼ି ଘୋସାଡ଼ି ଚାଲୁଥିବାର ଦେଖି ତାକୁ କୋଳେଇ ଆଣିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାର ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଆଲନ୍ଦ ଗାଁରେ। ଦେଖନ୍ତୁ ମଣିଷ ଆଉ ଜଙ୍ଗଲୀ ଭାଲୁର ପ୍ରେମ। ନିଜ ଘରକୁ ଆଣି ଛୁଆ ଭାଲୁକୁ ବେଶ୍ ସେବା ଶୁଶ୍ରୂଷା କରୁଛି ଅଜିତ ନରେଟି। ତାର ମା ଭଳି ସବୁ ପ୍ରକାର ଯତ୍ନ ନେଉଛନ୍ତି। କେତେବେଳେ ମା ଭାଲୁ ଆସିଲେ ଛୁଆକୁ ପୁଣି ଫେରାଇ ଦେବେ ବୋଲି ଭାବିଛନ୍ତି ଅଜିତ, କାରଣ ମା ଭାଲୁ ଛୁଆକୁ ହରାଇ ନିଶ୍ଚିନ୍ତ ହିଂସ୍ର ହୋଇଯାଇଥିବ। ହେଲେ ଏତିକି ବେଳେ ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବା ପରେ ବନ ବିଭାଗ ଏବେ ଏହି ଛୁଆକୁ ନେଇଯିବାକୁ ପ୍ରସ୍ତୁତ ହେଲେଣି। ହେଲେ ମା ସ୍ନେହ ଦେଇ କିଛିଦିନ ଭାଲୁ ଛୁଆକୁ ଅଜିତ ରଖିବା ପରେ ତା ମନ ଦୁଃଖରେ ଭାଙ୍ଗି ପଡ଼ିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।